ସୁବାଷ ନଗରରେ 18 ଲିଟର ଦେଶୀ ମଦ ସହ ଜଣଙ୍କୁ ଗିରଫ କଲା ଅବକାରୀ ଟିମ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ଟିମ୍ ସୁବାଷ ନଗର ଅଞ୍ଚଳରେ ଚଢ଼ାଉ କରି 18 ଲିଟର ଦେଶୀ ମଦ ଜବତ କରିଥିବା ସୂଚନା ରହିଛି। ଏଥିସହ ଉକ୍ତ ମଦ ବେପାରୀଙ୍କୁ ଗିରଫ କରିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଅବକାରୀ ଟିମ୍ ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନାଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରି 18 ଲିଟର ଦେଶୀ ମଦ ସହ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ରହିଛି।